ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ନିଶ୍ଚୟ ଶକ୍ତିଶାଳୀ ହେବ। ଭୁବନେଶ୍ୱରରେ ଆଜି ବହୁ କର୍ପୋରେଟର ଏବଂ ପ୍ରଭାବୀ ନେତା ଆମ ଜଗନ୍ନାଥ ପ୍ରଧାନଙ୍କ ନେତୃତ୍ୱରେ ସେମାନେ ଆମ ସହିତ ସାମିଲ ହେଇଛନ୍ତି। ଆମର କର୍ପୋରେଟର ଭଉଣୀ ସ୍ୱାଧୀନରେ ଜିତିଥିଲେ ଏବଂ ଅର୍ଜୁନ ବାବୁ ତାଙ୍କ ଇଏ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ। ଆଜି କୁଣ୍ଡାବାବୁ ଆମ ସାଙ୍ଗରେ ଯୋଗ ଦେଇଛନ୍ତି ରାୟଗଡ଼ାରୁ। ନିଶ୍ଚୟ ରାୟଗଡ଼ା ଜିଲ୍ଲା ବି ଶକ୍ତିଶାଳୀ ହେବ। ସବୁ ପ୍ରମୁଖ ଲୋକ 22 ଜଣ ସରପଞ୍ଚ, ନୋମିନି, PS member ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଇଏ ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟିକୁ ନିଶ୍ଚୟ ଶକ୍ତିଶାଳୀ କରିବ। ବିଜେପିର ସରକାର ଓଡ଼ିଶାରେ ହେଲା ପରେ, କେନ୍ଦ୍ର ସରକାର ହେଲା ପରେ ସାଧାରଣ ଲୋକଙ୍କର ଯେଉଁ ଅପେକ୍ଷା ଅଛି ପୁରା କରିବାରେ ଇଏ ସହାୟକ ହେବ।
ସାର୍, ଆଉ ଗୋଟେ କଥା ହେଉଛି, ରାଜ୍ୟସଭା ପାଇଁ ବିଗୁଲ ବାଜି ସାରିଲାଣି, କିଏ ହେବେ ପ୍ରାର୍ଥୀ?
ପାର୍ଲାମେଣ୍ଟ ପାର୍ଟି ଖୁବ୍ ଶୀଘ୍ର ନାଁ ଘୋଷଣା କରିବ। ଯାହା ନାଁ ଘୋଷଣା ହେବ ସେ ପ୍ରାର୍ଥୀପତ୍ର ଦାଖଲ 21 ତାରିଖ ପୂର୍ବରୁ କରିବେ।
କେବେ ସୁଦ୍ଧା ସାର୍ ହେଇଯିବ?
ଘୋଷଣା ହେବ, ଆଜିକାଲି ଭିତରେ ଘୋଷଣା ହେଇଯିବ।
ସାର୍, ଯିଏ ଆସିଛନ୍ତି ତାଙ୍କ ନାଁ ଟିକେ ଚର୍ଚ୍ଚା ହେଉଛି।
ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ କିଏ କାହା ନାଁ ଘୋଷଣା ହେଉଛି। ଧୈର୍ଯ୍ୟ ରଖିଲେ ଆପଣ ନାଁ ଜାଣିପାରିବେ।
ସାର୍, ଆପଣ ଦିଲ୍ଲୀ ମଧ୍ୟ ଯାଉଛନ୍ତି?
ଦିଲ୍ଲୀ ଯାଉଛୁ ଆମ ନିର୍ବାଚନ ପର୍ବ ପାଇଁ। ଆମର ବିଶେଷ ବୈଠକ କାଲି ଅଛି। ଆମର ଯେଉଁ ନିର୍ବାଚନ ପର୍ବ 3 ବର୍ଷର ଥରେ ହୁଏ ଏବଂ 6 ବର୍ଷର ଥରେ ପ୍ରାଇମେରୀ ମେମ୍ବରସିପ୍ ହୁଏ, ସେ ବୈଠକ ପାଇଁ ବିଶେଷ ବୈଠକ ଡକା ହେଇଛି ଦିଲ୍ଲୀରେ। ଆମେ ସେ ପାଇଁ ଯାଉଛୁ ଏବଂ ସେ ବୈଠକ କାଲି ହେବ ଏବଂ ଫେରିଲା ପରେ ଆମେ ଏଠି ପୁଣି ଆମ ରାଜ୍ୟସ୍ତରରେ ବୈଠକ କରି ଏ 4 ମାସ ଯେଉଁ ନିର୍ବାଚନ ପର୍ବ ଚାଲିବ ସେଥିରେ ସମସ୍ତେ ସାମିଲ।
ସାର୍, ନୂଆ ଡିଜିପି ଆଜି ୱାଇବି ଖୁରାନିଆ ହେଲେ।
ନିଶ୍ଚିତ ଭାବରେ ସରକାର ଯାହାକୁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ଭଲ ଭାବରେ ନିର୍ବାହ କରିବା ଦରକାର। ଓଡ଼ିଶାର ଲୋକ ଶାନ୍ତିରେ ଶୋଇବା ଦରକାର ଏବଂ 4.5 କୋଟି ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହେବ ତାକୁ ଧ୍ୟାନ ରଖିବା ଦରକାର। ଏବଂ ଓଡ଼ିଶାରେ ସାଧାରଣ ଲୋକ 4.5 କୋଟି ଲୋକ ସେମାନେ ଅନୁଭବ କରିବେ ଗୋଟେ ସରକାର ଚାଲିଛି, ସେମାନେ ଶାନ୍ତିରେ ଅଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ବିଜେଡି ବୟକଟ୍ କରୁଛି ସେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ କାଲିଠୁ ଆରମ୍ଭ ହେଉଛି, କହୁଛି ଇଏ ଗୋଟେ ବିଜେପିର ପାର୍ଟି ପ୍ରୋଗ୍ରାମ ଚାଲିଛି, କେମିତି ଦେଖୁଛନ୍ତି?
ସେଟା ଆପଣ ପଚାରନ୍ତୁ ତାଙ୍କୁ, ସେମାନେ ତା ଉତ୍ତର ଦେବେ। କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏଇଟା ବିଧାନସଭାର ବାଚସ୍ପତି କରୁଛନ୍ତି। ବାଚସ୍ପତି ଯାହାକୁ ଚାହିଁବେ ତାକୁ ଡାକିପାରିବେ। କିନ୍ତୁ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି କେଉଁଠୁ ଉଡ଼ା ଖବର ପାଇ କରୁଛନ୍ତି। ସେମାନେ ଭିତରୁ ବିଷୟବସ୍ତୁ ଯାଇନାହାନ୍ତି, ଲେଖିକି ଦେଇଛନ୍ତି। ସେମାନେ ଏ ଯେଉଁ ଓରିଏଣ୍ଟେସନ୍ କ୍ୟାମ୍ପ ହେବ ତାପରେ ଯଦି ଯୋଗ ଦେବା ପାଇଁ ମୁଁ ତ ଅନୁରୋଧ କରିବି, ସେମାନେ ଯୋଗ ଦେବା ଉଚିତ। ବିଧାୟକମାନେ, ନୂଆ ବିଧାୟକ ବହୁତ ଜିତିଛନ୍ତି ବିଜେଡ଼ିରେ, କଂଗ୍ରେସରେ, ବିଜେପିରେ, ସେମାନେ ସବୁ ଏ ବିଷୟରେ ଜାଣିବା ଦରକାର। ଯଦି ସେମାନେ ନ ଜାଣିବେ ତାଙ୍କ ପାଇଁ ପରେ ସେମାନଙ୍କ ମନସ୍ତାପରେ ରହିବେ। କିଛି ଉଲ୍ଲଂଘନ ହେଇନି। ବାଚସ୍ପତି ଯେଉଁମାନଙ୍କୁ ଡାକିବା କଥା ସେମାନଙ୍କୁ ଡାକୁଛନ୍ତି। ଓରିଏଣ୍ଟେସନ୍ କ୍ୟାମ୍ପରେ ଯେଉଁମାନେ ରହିପାରିବେ, ଯେଉଁମାନେ ଆମର ପାର୍ଲାମେଣ୍ଟ ଡେମୋକ୍ରେସିରେ ଅଛନ୍ତି, ସେମାନଙ୍କୁ ଡକାଯାଇପାରିବ।